ଫାଇନାଲି ଆମେ ଲଞ୍ଚ ଘାଟ ପାଖରେ ଅଛୁ, ଦେଖିପାରୁଥିବେ। ଏବେ ଆମେ ଯାଉଛୁ ଆଚିପୁର, ତ ଗୋଟେ ବନ୍ଧୁ ଘରକୁ ଯାଉଛୁ। ତ ଦେଖିପାରୁଥିବେ, ଏପଟେ ଆମେ ଲଞ୍ଚ ଛିଡ଼ା ହେଇଛି ଆମର, ତ ଲଞ୍ଚରେ ବସିକି ଯିବୁ। ଚଲ, ଆପଣମାନଙ୍କୁ ଦେଖେଇବି ପୁରା ଯେଉଁ ସଫର କରିବି, ଆପଣମାନଙ୍କୁ ପୁରା ଦେଖେଇବି। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ଲଞ୍ଚ ଘାଟରେ ଅଛୁ, ତ ଏଟାକୁ ଗଙ୍ଗା ବୋଲି କୁହାଯାଏ। ତ ଏଇଟା ଗଙ୍ଗାକୁ ଲାଗିଛି। ତ ଏଠିରେ ବି ସମସ୍ତେ ସ୍ନାନ ମାନେ ଗାଧୋଇବା ପାଇଁ ଆସନ୍ତି ଆଉ ଏଇ ଜଳକୁ ନେଇଯାଆନ୍ତି, ମାନେ ନିଜ ନିଜର ଘରର ପୂଜା ପାଇଁ ଲଗାଇବା ପାଇଁ। ତ ଆମେ ଏବେ ଯାଉଛୁ ତଳକୁ, ଆମକୁ ତଳକୁ ପଠେଇଲେ। ତ ତଳେ କ'ଣ ଅଛି ନାହିଁ, ଏବେ ମୁଁ ତଳକୁ ଯାଉଛି, ଆପଣଙ୍କୁ ଦେଖେଇବି। ଓ ଭାଇ, ତ ଆପଣ ଦେଖିପାରୁଥିବେ କେତେ ଲୋକ ତଳେ ଏମିତି ସିଟ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏখানে ଏଇଠି ଗୋଟେ ମେସିନ୍ ଅଛି, ଦେଖିପାରୁଥିବେ, ଯାହାକି ଏଇ ମେସିନ୍ଟା ଦ୍ୱାରା ଆମର ଏଠି ନୌକା ଚାଲି ଚାଲି ଯିବ ଏବେ। ଆଉ ସେପଟେ ମୋ ସାଙ୍ଗ ବି ବସିଗଲାଣି, ତ ମୁଁ ଯାଇ ସେପଟକୁ। ତ ଇଏ ୟାର ମୋବାଇଲ ଟିପିବାରେ ବ୍ୟସ୍ତ। ଫାଇନାଲି ଆମେ ଲଞ୍ଚ ଭିତରେ ବସି ଯାଇଛୁ। ତ ଦେଖିପାରୁଥିବେ, ତା ଭିତରେ ଅଣ୍ଡରଗ୍ରାଉଣ୍ଡ ଅଛି, ଯାହାକି ଲଞ୍ଚ ତଳେ ଏମିତି ବସିବା ପାଇଁ ସିଷ୍ଟମ୍ ରଖାହେଇଛି। ତ ଏମିତି ସିଷ୍ଟମ୍ ସିଟ୍ ଫିଟ୍ ଅଛି। ତ ଆଗକୁ ଦେଖେଇବି ଆପଣମାନଙ୍କୁ। ତ ବହୁତ ଗରମ କରୁଛି, କାରଣ ମାନେ ତଳେ ତ ଆଉ ଉପରେ ଏମିତି କାଠରେ ଏମିତି ରହୁଛି ବକ୍ସ। ଉପରେ ଗାଡ଼ି ଆଉ ଯେଉଁ ସବୁ ମାଲ ସବୁ ଏଇସବୁ ଗୁଡ଼ାକ ମାନେ ସଜେଇକି ରଖାଯାଉଛି ଆଉ ତଳେ ମଣିଷମାନେ ବସୁଛନ୍ତି। ତ କ'ଣ କହିବି, ବହୁତ ନର୍ଭସ୍ ଲାଗୁଛି, ଫାର୍ଷ୍ଟ ଟାଇମ୍ ଲଞ୍ଚରେ ବସିଛି। ତ ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ବସି ସାରିଛୁ। ତ ଏବେ ଯିବୁ, ଏବେ ଆମେ ବରତଳାରେ ଓହ୍ଲେଇବୁ। ତ ଆପଣଙ୍କୁ ଦେଖେଇବି, ସେଠି ମୋ ସାଙ୍ଗମାନେ ଆସିବେ ପିକଅପ୍ କରିବା ପାଇଁ, ସେଠି ଯିବୁ। ତ ଆପଣଙ୍କୁ ପୁରା ଦେଖାଉଛି ଲଞ୍ଚର ମଜା, ଆପଣଙ୍କୁ ପୁରା ହିଁ ଏଣ୍ଟରଟେନମେଣ୍ଟ ଦେବି। ଚલો, ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ଷ୍ଟାର୍ଟ ହେଇଯାଇଛି, ତ ଦେଖିପାରୁଥିବେ। ତ ଏବେ ଲଞ୍ଚ ଆମର ସେପଟକୁ ଯିବ। ତ ଜଣା ପଡ଼ୁନି, କିନ୍ତୁ ବହୁତ ସ୍ପିଡ଼ରେ ଯାଉଛି ଲଞ୍ଚଟା, ଦେଖିପାରୁଥିବେ। ଏପଟେ କିନ୍ତୁ ମୋ ସାଙ୍ଗ ବସି, ଦେଖିପାରୁଥିବେ। ଏ ମନ ମନ ଆୟ ଆୟ, ଭିଉ ଭାଇ, ୟାର ମଜା ନାହିଁ ଆୟ। ତ ଦେଖିପାରୁଥିବେ, ଏପଟେ ଏମିତି କିଛି ଗାଡ଼ି ଆଉ ଏପଟେ ସାଇକେଲ ରହୁଛି। ଦେଖିପାରୁଥିବେ। ତ ଏପଟେ ସାଇଡ୍ ଦେଇକି ଆମେ ଆସିଥିଲୁ ଆଉ ଏପଟେ ଲଞ୍ଚରେ ବସିଥିଲୁ। ତ ଦେଖିପାରୁଥିବେ, ଏମିତି ସାଇଡ଼୍ରେ ଘର ରହୁଛି। ତ ଏପଟେ ବି କେତେ ଲୋକ ଦେଖିପାରୁଥିବେ ଗାଧଉଛନ୍ତି, ଆପଣଙ୍କୁ କହିଥିଲି। ତ ଏପଟେ ବହୁତ ଲୋକ ମାନେ ଗାଧୋଇବା ପାଇଁ, କାରଣ ଏଇଟା ଗଙ୍ଗା ସାଙ୍ଗରେ ମିଶିଛି। ତ ଦେଖିପାରୁଥିବେ କେତେ ଲୋକ ଗାଧଉଛନ୍ତି, ଆପଣଙ୍କୁ ସାମ୍ନାକୁ ଯାଇ ଦେଖାଉଛି। ତ ଦେଖିପାରୁଥିବେ, ଏଇଠି କେତେ ଲୋକ ଗାଧଉଛନ୍ତି, ଦେଖିପାରୁଥିବେ। କାରଣ ଗଙ୍ଗାରେ ଯେଉଁ ସ୍ନାନ କଲେ, ମାନେ ଗାଧେଇଲେ ଯେଉଁ ପାପ ଧୋଇଯାଏ, ଏଇଟା ମୁଁ ଶୁଣିଥିଲି, ତ ଆଜି ଦେଖୁଛି। ଦେଖିପାରୁଥିବେ, ଏଇଠି ସମସ୍ତେ ନିଜ ନିଜର ପାପ ଧୋଇବା ପାଇଁ ଆସିଛନ୍ତି। ତ ମୁଁ ବି ଦେଖୁଛି, ମୋର ଯଦି ସମୟ ହେଲା ତ ମୁଁ ବି ଗାଧୋଇବା ପାଇଁ ରେଡ଼ି ଅଛି। ତ ମୁଁ ବି ଗାଧେଇବି, ଆପଣଙ୍କୁ ଦେଖେଇବି ଭିଡ଼ିଓରେ। କେତେ ଲୋକ ଦେଖିପାରୁଥିବେ ଗାଧେଇବା ପାଇଁ ଆସିଛନ୍ତି। ଏପଟେ ମୋ ସାଙ୍ଗ ଗାଧେଇବ ବୋଲି କହୁଛି। ସେପଟେ ଆମ ବ୍ୟାଗ୍ ଅଛି, ହଁ, ବ୍ୟାଗଟାକୁ ଦେଖିବୁ। ଭାଇ, କେତେ ମସ୍ତ ଭ୍ୟୁ ରହୁଛି। ଆପଣମାନେ ଆସନ୍ତୁ, ମୁଁ ଲୋକେସନ୍ ଦେଇଦେବି, ଆଚିପୁର ଲଞ୍ଚ ଘାଟ। ତ ଲଞ୍ଚରେ ବସିକି ପୁରା ଗଙ୍ଗାର ଭ୍ୟୁ ନେଇପାରିବେ ଆପଣମାନେ। ଫାଇନାଲି ଆମେ ଲଞ୍ଚ ଘାଟରେ ଓହ୍ଲେଇ ପଡ଼ିଲୁ। ତ ଆଉ ଏବେ ଯିବୁ ଆମେ ବଡ଼ ବରତଳା। ତ ଏବେ ଅଟୋ ଧରିବୁ, ଅଟୋ ଧରିକି ଯିବୁ। ସାମନେ ଏମିତି କିଛି ଅଟୋ ରହୁଛି। যাবো। হ্যালো, সাইকেল এসছে। বড় বরতলা কত লাগবে?
1.5 কিলোমিটার।
ଫାଇନାଲି ଆମେ ବଡ଼ ବର୍ତ୍ତଳାରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଆମ ଗାଡ଼ି ନେଇକି ଆସିଛି ନେବା ପାଇଁ ଆଉ ମିର୍ଜାଦା ଆଉ ସେପଟେ ମନ।
ଚାલો।
ଫାଇନାଲି ମୁଁ ଏବେ ପହଞ୍ଚି ଯାଇଛି ମୋ ବନ୍ଧୁ ଘରେ। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଆର ଭିଡ଼ିଓରେ ଦେଖା। ବାଏ।